ଏବେ ନୂଆ ଫର୍ମୁଲା ସୃଷ୍ଟି କରିଛି ପୋଷାକ ହବ୍। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏହି ଅଭିଯାନର ନାରା ଅଟେ। ଅସହାୟ ଏବଂ ଗରିବ ଲୋକମାନଙ୍କୁ ମିଳୁଛି ମାଗଣା ପୋଷାକ। ହିଞ୍ଜିଳିକାଟୁ ପୌର ପରିଷଦର ଏଭଳି କାର୍ଯ୍ୟକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ସୂଚନା ଅନୁସାରେ, ଗତ ନଭେମ୍ବର 29 ତାରିଖରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁଭାରମ୍ଭ କରିଥିବା ବେଳେ ଏହି ଅଭିଯାନ ସାଫଲ୍ୟ ମଣ୍ଡିତ ହୋଇ ଆଗକୁ ବଢ଼ିଥିଲା। ତେବେ ଏକ ମହତ ଉଦ୍ଦେଶ୍ୟ ନେଇ, ସବୁ ଦୃଷ୍ଟିରୁ ବିଚାରକୁ ନେଇ ସହରର କେନ୍ଦ୍ରସ୍ଥଳ ମିନି ଷ୍ଟାଡିୟମ ପରିସରରେ ଗତ ଏପ୍ରିଲ ମାସ 11 ତାରିଖରେ ଆଉ ଏକ ନୂଆ ଫର୍ମୁଲାରେ ଆରମ୍ଭ ହୋଇଛି ପୋଷାକ ହବ୍, ଯାହାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁଭାରମ୍ଭ କରିଥିଲେ। ତେବେ ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ପୋଷାକ ହବ୍ ନାମରେ ଆରମ୍ଭ କରି ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ପୋଷାକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ରହିଛି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ତେବେ ଲୋକମାନଙ୍କ ପୁରୁଣା ପୋଷାକ, ଚପଲ, ଏହିପରି ଆମେମାନେ ସବୁବେଳେ ବ୍ୟବହାର କରୁଥିବା ଜିନିଷ ସେଠାରେ ଦାନ କରି ସେଠାରୁ ଏକ ମହିଳା ଗୋଷ୍ଠୀ ପୁଣି ସେହି ପୁରୁଣା ପୋଷାକକୁ ସଜାଡ଼ି ନେଇ ସଫା କରି, ଆଇରନ୍ କରି, ସିଲାଇ କରି ଗରିବ ଅସହାୟ ଲୋକମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ଏହାର ପରିଚାଳନା କରିଛନ୍ତି ହିଞ୍ଜିଳିକାଟୁର ଗାୟତ୍ରୀ ସ୍ୱୟଂ ସଂଘର ସହାୟକ ଗୋଷ୍ଠୀ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପୌର ପରିଷଦ ପକ୍ଷରୁ ମାସିକ ଦରମା ମଧ୍ୟ ଦିଆଯାଉଥିବା ସେମାନେ କହିଛନ୍ତି।
କଲେକ୍ଟ କରାଇକି ଏଠି ଆମେ କ'ଣ କରୁଛୁ, ସେଗୁଡ଼ାକୁ ସେଗ୍ରିଗେଟ୍ କରୁଛୁ। ଗୋଟେ ଯେଉଁଟା ୟୁଜ୍ କରିହେବ ସେଗୁଡ଼ାକୁ ଭଲ ରଖୁଛୁ ଏବଂ ଯେଉଁଗୁଡ଼ା ୟୁଜ୍ ନ କରିହେବ ସେଇଟା ଅଲଗା ରଖାହେଉଛି। ଯେଉଁଟା ୟୁଜ୍ କରିହେବ ସେଥିରେ ଯଦି କିଛି ମାଇନର ରିପେୟାରିଂ ଦରକାର ଅଛି କିମ୍ବା ଷ୍ଟିଚିଂ ଦରକାର ଅଛି, ଷ୍ଟିଚିଂ କରାହେଉଛି ଏବଂ ତାକୁ ଭଲ ଭାବରେ ୱାସିଂ ମେସିନ୍ରେ ସଫା କରାହେଉଛି। ସଫା କରାହେଲା ପରେ ତାକୁ ଭଲ ଭାବରେ ଆଇରନ୍ କରାହେଉଛି। ଆଇରନ୍ କରିକି ପ୍ୟାକେଜିଂ, ଲେବେଲିଂ କରିକି ତାକୁ କ୍ୟାଟେଗୋରୀ ୱାଇଜ୍ ଏଠି ଆମେ ସପିଂ ମଲ୍ ଷ୍ଟାଇଲର ସଜେଇକି ରଖିଦେଉଛୁ, ଯାହାଫଳରେ ଯାହାକୁ ଦରକାର ଅଛି ସିଏ ଏଠିକୁ ଆସିକି ନିଜେ ସ୍ୱ ଇଚ୍ଛାରେ ନିଜକୁ ଯାହା ଦରକାର, ପ୍ୟାଣ୍ଟ ହଉ, ସାର୍ଟ ହଉ, ପିଲାଙ୍କ ଛୁଆ କପଡ଼ା ହଉ, ଯାହା ତାକୁ ଦରକାର ସିଏ ବାଛିକି ନିଜ ସାଇଜ୍ର ନେଇପାରିବେ।
ହିଞ୍ଜିଳିକାଟୁ ପୌର ପରିଷଦର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।